ତ ମୁଁ ତ ଭାବିଲି ସେ ସାରଙ୍ଗଡ଼ ଆସିଛି। ଇରେ ଏ ସଡୁ, ଇରେ ଭାଇ, ଆମ ସେ ସଡୁକୁ ଦେଖିଛ କି? ଯାଉଥିଲେ? ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ। ଏ ଆଜ୍ଞା ମଉସା, ଏ ସଡୁର କଥା ଟିକେ କହିବି।
ହଁ ହଁ। ଆଉ ନ କହିଲେ ଆମେ ଜାଣିବୁ କି?
କଣ କରିଛି?
ତମେ ଏଇ ସମୟରେ ଯଦି ତମେ ସଡୁକୁ ପାଇଛ, କୋଉ ଭାଗ୍ୟର କଥା ହେଇନଥିବ ବା।
ହଁ ହଁ, ଶୁଣ, ସଡୁର କଥା ତ କହିବି,
ହଁ, କୁହନ୍ତୁ। ହଁ।
ତା ପୂର୍ବରୁ ଆଉ କଣ ହେଇଛି ଜାଣିଛ?
ହଁ, କୁହନ୍ତୁ।
ଏ ଜୀବନରେ କେତେ ଦୁଃଖ କଷ୍ଟରେ ମୁଁ ବଞ୍ଚି ବଞ୍ଚି ଆସିଛି।
ହଁ, କୁହନ୍ତୁ ନିଜର ଦୁଃଖ।
ଶେଷରେ ଏଇ ଶଳା ଫାନ୍ଦରେ ପଡି ମୁଁ ଯାହା ଅବସ୍ଥା ହେଇଛି,
ହଁ। ହଁ।
କିରେ ସେ କଥା ନ କହିଲେ କଣ କିଏ ଜାଣୁଛି?
ନାଇଁ ବା, ତମ ଆତ୍ମାରେ ରଖିଲେ କେହି ଜାଣିବେ? ଏଇଟା ଖୋଲିକି କହିଲେ ସମସ୍ତେ ଜାଣିବେ।
ହଁ, ବୁଝିଲ ମଉସା?
ହଁ।
କିରେ ମୁଁ ଗୋଟିଏ ଯାତ୍ରା ପାର୍ଟିରେ ଯାଇଥିଲି।
ଆଚ୍ଛା ଆଚ୍ଛା।
କଣ ହେଇଛି,
ହଁ।
ଯାତ୍ରା ପାର୍ଟିରେ ଯାଇଥିଲି, ଯାତ୍ରା କରୁଥିଲି।
ହଁ।
ସେତେବେଳେ କଣ ହେଲା,
ହଁ ହଁ।
ମୋର ବାପାଟା ମରିଗଲା।
ବହୁତ ତାକୁ ତମେ ଯାତ୍ରା କରୁଥିଲ, ସେଇ ସମୟରେ ବାପା ମରିଗଲେ।
ଆଜ୍ଞା, କଣ ହେଇଛି, ଯାତ୍ରା ପାର୍ଟିରୁ ଛାଡି ଆସିଲି।
ହଁ। ହଁ। ଆଚ୍ଛା ଆଚ୍ଛା।
ଘରକୁ ଆସିଲା ବେଳେ ଦେଖୁଛି ସତେ ମୋ ମା ବାପାଟା ମରିକି ପଡିଛି।
ହଁ ହଁ, ବହୁତ ଦୁଃଖର କାହାଣୀ।
କଣ କରିଲି, ବାପା ଉପରେ ଗଡି ଗଡି ପିଠି ବାଡେଇ ହେଇ କାନ୍ଦିଲି।
ହଁ।
କିରେ ମୁଣ୍ଡ ବାଡେଇ ହେଇ ଯେତେବେଳେ କାନ୍ଦିଲି,
ମରିଯିବା ଲୋକ କଣ ଫେରିବେ?
କଣ ହେଇଛି ଜାଣିଲ କି?
ହଁ, କୁହନ୍ତୁ।
ଏ ଯୋଉ ବାପା ବୟସର ଲୋକମାନେ ସବୁ ମୋ ପାଖକୁ ଆସି କହିଲେ, କିରେ ପୁଅ, କିରେ ତୋର ବାପା ସିନା ମରିଗଲା,
ହଁ। ହଁ।
କିରେ ଆମେ ତମର କଣ ବାପ ନୁହଁ? ଏଇଆ ଭାବିକି ତୁ ଧୀରେ ତୁନି ପଡିକି ରହ।
ସେଇଠୁ ତମର ନିଜର ମନ ଦୁଃଖକୁ ସମ୍ଭାଳି ରହିବାକୁ ବାଧ୍ୟ ହେଲ ଆଉ।
ହଁ, ଭାବିଲି ସତ କଥା, ଆ ବାପା ଯଦି ମରିଗଲା, ବାପା ପରିକା ତ ଆଉ କେତେ ସବୁ ବାହାରିଲେଣି, ମୋ ବିପଦ ଆପଦରେ ସାହାଯ୍ୟ କରିବେ, ଠିଆ ହେବେ, ହଉ ରହିଗଲି।
ହଁ। ହଁ। ହଁ ହଁ ହଁ।
କଣ କରିଛି, ବାପାର ଶୁଦ୍ଧକ୍ରିୟା କାମ କରିଲି।
ଆଚ୍ଛା। ହଁ।
କଣ ହେଇଛି ମଉସା, ଶୁଦ୍ଧ କାମ କରିବା ପରେ ପରେ ଆହୁରି ଟଙ୍କା ବାକି ହେଇଗଲି।
ହଁ, କୁହନ୍ତୁ। ହଁ ହଁ।
ବାକି ହେଲା ପରେ ଯାତ୍ରା ତ ଛାଡିକି ଆସିଥିଲି, ଆଉ ଥରେ ପୁଣି କେରଳକୁ ପଳେଇଗଲି ଯାତ୍ରା ନ ଯାଇକି।
ଆଚ୍ଛା ଆଚ୍ଛା। ହଁ ହଁ।
ସେଇଠି କାମ କଲା ବେଳେ କଣ ହେଇଛି, ମୋ ବାପାଟାକୁ ଝୁରି ଝୁରି ମୋର ମାଟା ମରିଗଲା।
ହଁ, କୁହନ୍ତୁ କୁହ। ହଁ। ହଁ, ଚିନ୍ତାରେ।
କୁହନ୍ତୁ ନା ଆଜ୍ଞା, ଯେତେବେଳେ ମାଟା ମରିଗଲା, ବାପାର ଦୁଃଖ ଥିଲା, ଏ ମାର ଆଉ ଦୁଃଖ ପଡିଗଲା, କେତେ କଷ୍ଟ ନ ହେଇଥବ।
ହଁ। ଆଚ୍ଛା ଆଚ୍ଛା। ହଁ। ହଁ। ହଁ ବା।
ତାପରେ ଘରକୁ ଆସିଲି।
ହଁ ହଁ।
ଘରକୁ ଆସିଲା ପରେ ଦେଖିଲି ମା ତ ମରିଯାଇଛି।
ହଁ। ଆଚ୍ଛା ଆଚ୍ଛା।
ମା ଉପରେ ପୁଣି ପିଟି ବାଡେ ହେଇକି କାନ୍ଦିଲି।
ହଁ ହଁ।
କାନ୍ଦିଲା ପରେ କଣ ହେଇଛି, ଏ ମା ବୟସର ଲୋକମାନେ ସବୁ ଆସିଲେ, କିରେ ପୁଅ,
ହଁ।
କିରେ ତୋର ମା ସିନା ମରିଗଲା, ଆମେ କଣ ତୋର ମା ନୁହଁ
ଆଚ୍ଛା। ନୁହଁ, ଆମେ ବି ତ ତୋ ମା ଭଳିଆ।
କିରେ? ଏଇଆ ଭାବିକି ମତେ ବୁଝାସୁଝା କରିଲେ, ତାଙ୍କ କଥା ମାନିଲି, ବୁଝିକି ରହିଗଲି।
ହଁ। ହଁ। ଆଚ୍ଛା।
ତାପରେ କଣ ହେଲା, ମୋର ସ୍ତ୍ରୀ ଘରେ ରହିଲା।
ହଁ। ହଁ ହଁ।
ସେଠୁ ମୁଁ କଣ କରିଲି, ବାହାରକୁ ପୁଣି କାମ କରି ପଳେଇଗଲି।
ହଁ। ଆଉ ପୁଣି ଗଲ।
ଦେଖ କଣ ହେଇଛି ତା ପରର ଘଟଣା।
ହଁ। ହଁ ହଁ।
ଯେତେବେଳେ ସ୍ତ୍ରୀଟା ଏକା ଛାଡି ଯାଇଥିଲି, ସେ ସ୍ତ୍ରୀ ବାପାର କଥା ମନେ ପକେଇଲା, ବୋଉର କଥା ମନେ ପକେଇଲା, କିରେ ମୁଁ ଘର ଛାଡି ଦେଇକି ଯାଇଛି, ଏଇ କଥା ମନେ ପକେଇଲା।
ହଁ। ହଁ।
ଦେଖ କି ଅବସ୍ଥା, ସିଏ ଚିନ୍ତା କରି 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 ସିଏ ବି ମରିଗଲା
ନିଜ ସ୍ତ୍ରୀ ବି ମରିଗଲେ ଆଉ।
ଆଜ୍ଞା। ତାପରେ କଣ ହେଲା, ଆଉ ଏ ପଥର ଜୀବନକୁ କେତେ ଆଉ ସମ୍ଭାଳିକି ରଖିବି?
ହଁ। ନାଇଁ ନାଇଁ ନାଇଁ।
ଇଏ ତ ତରଳ ହୃଦୟ ନା, ପଥର ହେଲେ ମଧ୍ୟ ପାଣି ଫାଟିଗଲା।
ହଁ ବା। ହଁ।
ଆସିଲି ଯେତେବେଳେ ସ୍ତ୍ରୀଟା ପଡିଛି, ବୋପା ମା ପାଖରେ ଯେତିକି କାନ୍ଦି ନଥିଲି, ମୋର ସ୍ତ୍ରୀ ଉପରେ ବାଡେଇ ପିଟି ବାଡେଇ ପିଟି ହେଇ ହେଇ କାନ୍ଦିଲି।
ଆଚ୍ଛା ଆଚ୍ଛା। କାନ୍ଦିଲ।
କାନ୍ଦି କାନ୍ଦି ମୁଣ୍ଡ ଫାଟିଗଲା। କିରେ, ଗାଁରେ ଏତେ ଝିଅ ପିଲା ଥିଲେ, ଏତେ ଯୁବା ଝିଅ ଥିଲେ, କିଏ ବି ଜଣେ କହିଲେନି ଯେ କିରେ, ତୋର ତ ସ୍ତ୍ରୀ ମରିଗଲା, ଆମେ କଣ ତୋର ସ୍ତ୍ରୀ ପରିକା ମୁହଁ?
ହଁ ବା।
କିଏ ବି କହିଲେ ନାହିଁ।
ଆଚ୍ଛା ଆଚ୍ଛା।
ଏମିତି ହେଇକି କଣ କରିଲି,